ଏସଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କର ପରେ ଯଦି ଆମେ ଦେଖିବା, ପୁଣି ଜଣେ ଅତିରିକ୍ତ ଏସ୍ପି ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଅତିରିକ୍ତ ଏସ୍ପି ତ୍ରିନାଥଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। କଟକ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ଥିଲେ ତ୍ରିନାଥ ଏବଂ ବିଭିନ୍ନ ଜିଲ୍ଲାର 11ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଯଦି ଆମେ ଦେଖିବା, କଟକ, ଭୁବନେଶ୍ୱର, ନବରଙ୍ଗପୁର, ଯାଜପୁର, ଜଗତସିଂହପୁରରେ ରେଡ୍ ହୋଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଜଣେ ଅତିରିକ୍ତ ଏସ୍ପିଙ୍କ ଘରେ ପୁଣି ଥରେ ଚଢ଼ାଉ ହୋଇଛି। ରେଡ୍ରେ 3 ଅତିରିକ୍ତ ଏସ୍ପି, 10 ଡିଏସ୍ପି, 13 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। 11ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ଗୋଟିଏ ପରେ ଗୋଟିଏ ରେଡ୍ ସାମ୍ନାକୁ ଆସୁଥିବା ବେଳେ ଏଡିଏମ୍ ପରେ ଅତିରିକ୍ତ ଏସ୍ପି, କ'ଣ ସୂଚନା ଆସୁଛି ସୌଭାଗ୍ୟ?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ପୁଲିସ ଘରେ ରେଡ୍ କରୁଛି ପୁଲିସ। ଏବଂ ଏ ଯୋଉ କୁହାଯାଉଛି, ଯିଏ ହଉଛନ୍ତି ଆଡିସନାଲ ଏସପି, ଯିଏକି କମ୍ୟୁନିକେସନରେ ଅଛନ୍ତି ତ୍ରିନାଥ ମିଶ୍ର, ତାଙ୍କର ଯୋଉ ବର୍ତ୍ତମାନ ସୁଦ୍ଧା ସକାଳ ସମୟରୁ ଯୋଉ ତାଙ୍କର ଖୋଲତାଡ଼ ଚାଲିଛି, ଭୁବନେଶ୍ୱରର 11ଟି ଜାଗାରେ, ଭୁବନେଶ୍ୱରକୁ ମିଶେଇକି ମୋଟ 11ଟା ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, ଯୋଉଠିକି 3 ଜଣ ଆଡିସନାଲ ଏସପି, 10 ଜଣ ଡିଏସପି, 13 ଜଣ ଇନ୍ସପେକ୍ଟର, ପୁରା ଷ୍ଟାଫକୁ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସକାଳୁ ସକାଳୁ ହିଁ ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ମରାଯାଇଛି ଏବଂ କୁହାଯାଉଛି ଯେ ଏ ନିଶ୍ଚିତ ଭାବରେ ଜଣେ କୋଟିପତି ବାବୁ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, କାହିଁକି ନା ସକାଳୁ ସକାଳୁ ତାଙ୍କର ସମ୍ପତ୍ତି ଦେଖିକି ଭିଜିଲାନ୍ସ ଅଧିକାରୀ ମଧ୍ୟ ଚକିତ ହୋଇପଡିଛନ୍ତି। ଏ ଆଡିସନାଲ ଏସପି ଜଣକ ଏତେ ଟଙ୍କା କେମିତି କମେଇଲେ, ତାହା ମଧ୍ୟ ଗୋଟେ ବଡ ଜିନିଷ। କଟକ, ଭୁବନେଶ୍ୱର, ନବରଙ୍ଗପୁର, ଯାଜପୁର, ଜଗତସିଂହପୁରରେ ଏକକାଳୀନ ରେଡ୍ ଚାଲିଛି। ତ ଯେ କୁହାଯାଉଛି, ଭୁବନେଶ୍ୱରର ଏସ୍ପ୍ଲାନେଡ ମଲ୍ ସମ୍ମୁଖରେ ଯୋଉ ଆପାର୍ଟମେଣ୍ଟଟି ରହିଛି, ଯାହା ହଉଛି ମନୋରମା ଇଷ୍ଟେଟ ବୋଲି, ଫ୍ଲାଟ ନମ୍ବର 2/25ରେ ଯୋଉ ରେଡ୍ କରାଯାଉଛି, ତାହା ମଧ୍ୟ ଏକ ଆଲିସାନ ବଙ୍ଗଳା ଠାରୁ କମ ନୁହେଁ ବା ତା ଭିତରର ସାଜସଜାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କଟକର ଯୋଉ ରହିଛି ଭିଜିଲାନ୍ସ ଟିମ୍ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛି ଏବଂ ୟାକୁ ଏଇ ରେଡକୁ ଲିଡ୍ କରୁଛନ୍ତି ଅକ୍ଷୟ ମିଶ୍ର। ତେବେ ବର୍ତ୍ତମାନ ସୁଦ୍ଧା ରେଡ୍ ଯେହେତୁ ଜାରି ରହିଛି, ସମସ୍ତ ଜାଗାରେ ବର୍ତ୍ତମାନ ସୁଦ୍ଧା ଟିମ୍ ପହଞ୍ଚି ସାରିଲାଣି। ତେବେ ଯୋଉ କୁହାଯାଉଛି, ପ୍ରତିଦିନ ଜଣେ ଜଣେ କୋଟିପତି ବାବୁ ଏଇ ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି, ତ ସେଇଭଳି ଭାବରେ ଗୋଟେ ମିସକେସ୍ କରାଯାଇଥିଲା, ଯୋଉଥିରେ କି ଏଇ ସ୍ପେଶାଲ ଜଜ୍ ଗୋଟେ ୱାରେଣ୍ଟ ଇସ୍ୟୁ କରିଥିଲେ ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ବହୁତ ପିଟିସନ ପଡିଛି। ଅତିରିକ୍ତ ଏସପି ଜଣକ କେତେ ଟଙ୍କା ଚଳୁ କରିଛନ୍ତି, କେଉଁ ବାବଦକୁ ଚଳୁ କରୁଛନ୍ତି, ଆପଣ ଜାଣିଛନ୍ତି ପୋଲିସ ଅଧିକାରୀ ମାନେ କିଭଳି ଭାବରେ ଟଙ୍କା ଚଳୁ କରିଥାନ୍ତି ବା ଟଙ୍କା ଲୁଟ୍ କରିଥାନ୍ତି। ତ ଏ ବାବୁ ଜଣକ କେତେ ଟଙ୍କା ଲୁଟ୍ କରିଛନ୍ତି ଏବଂ କେତେ ଟଙ୍କାର ସମ୍ପତ୍ତିର ମାଲିକ, ତାହା ରେଡ୍ ପରେ ହିଁ ସ୍ପଷ୍ଟ ହେଇପାରିବ।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ତ୍ରିନାଥ ମିଶ୍ରଙ୍କ ଘରୁ କେତେ ଟଙ୍କା ବାହାରିବ ଏବଂ କୋଉ ପ୍ରକାରରେ ଦୁର୍ନୀତି କରି ସେ ଏତେ ଟଙ୍କା କମାଇଛନ୍ତି, ତାହା ଭିଜିଲାନ୍ସ ପରେ ସ୍ପଷ୍ଟ କରିବ। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। କଟକ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଏବଂ ବିଭିନ୍ନ ସ୍ଥାନରେ, ଓଡ଼ିଶାର 11ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଯଦି ଆମେ ସ୍ଥାନଗୁଡ଼ିକ ଉପରେ ନଜର ପକାଇବା, ତେବେ କଟକ, ଭୁବନେଶ୍ୱର, ନବରଙ୍ଗପୁର, ଯାଜପୁର, ଜଗତସିଂହପୁରରେ ରେଡ୍ ଚାଲିଛି।